ଗୋଟେ ପୂଜା ହୁଏ, ଯେମିତି ସର୍ବସାଧାରଣ ସିମ୍ପଲ୍ ଭାବରେ ପୂଜା ହୁଏ, ସେମିତି ଏଇଠିକାର ଯାହାର ଭକ୍ତି, ଯାହାର ଅଛି, ଏଇ ସଂସ୍ଥା ପ୍ରତି ଶ୍ରଦ୍ଧା ସମିତି ଅଛି, ସେମାନେ ଆସୁଛନ୍ତି। ଏଇ ଜିନିଷରେ ଆମେ ଖୁସି, କାହିଁକିନା ଏଇଟା ସିମ୍ପଲ୍ ଭାବରେ ହୁଏ, ସବୁ ଜିନିଷ ପାଳନ ହୁଏ। ପ୍ରତିଦିନ ଆମର ନବମୀଠୁ ଆରମ୍ଭ ହେଇଯାଏ ଖାଇବା। ଖେଚୁଡ଼ି ଆଜି ହେଇଥିଲା, ଖେଚୁଡ଼ି ଡାଲମା ହେଇଥିଲା। କାଲି ଦହି ପଖାଳ ହେବ, ତ ପରଦିନ ଦଶହରା ଦିନ ଗୋଟେ ହେବ। ଏଇଭଳିଆ ଦୃଶ୍ୟରେ ଆମର ଚାଲିଛୁ। ଆଉ ଏଇଠି ଆମର ଶେଷରେ ଦିଆଯାଏ, ସମ୍ବର୍ଦ୍ଧନା କରାଯାଏ, ସବୁ ଭସାଣି ଦିନ ଦିଆଯାଏ, ସେ ଭଜନ ସମାରୋହ ବି ହୁଏ।
ଭସାଣି ଦିନ।
ଏଇ ଯେଉଁ ଚାଲିଛି ଆମର ସବୁ ପ୍ରତିବର୍ଷ ଏଇ ଧାରଣାରେ ଚାଲିଛି।
ମହାଅଷ୍ଟମୀରେ କ'ଣ କ'ଣ ସାର୍ ସବୁ ଆଜି ହେଲା ପୂଜା କେମିତି?
ଆଜି ସକାଳୁ ପୂଜା ହେଇଥିଲା ଆମର 7ଟା 8ଟା ବେଳକୁ ସେ ପୂଜା ଆରମ୍ଭ ହେଇଥିଲା ମହାଅଷ୍ଟମୀ। ଏଇନା ସନ୍ଧି ପୂଜା ସନ୍ଧ୍ୟା ବେଳକୁ ଅଛି, ଆରମ୍ଭ ହେବ। ତାପରେ କାଲି ଯାହା ନବମୀ, ପରଦିନ ଦଶମୀ। ଆଉ ଏଇଠି ସଭାପତି ଆମର ଅରବିନ୍ଦ
ଏ ପୂଜା
ଦାସ,
ଦାସ, ସିଏ ସଭାପତି। ଏଇନା ତାଙ୍କ ଦେହ ଖରାପ ଯୋଗୁଁ ସେ ଏଇନା ବର୍ତ୍ତମାନ ବେଡ଼ ରିଟର୍ନ ହେଇଛନ୍ତି, ସେ ଆସିପାରୁନାହାନ୍ତି।
ସମ୍ପାଦକ
ସମ୍ପାଦକ ଅଛନ୍ତି, ସେ ଏଇନା ଆସିଥିଲେ, ପୁଣି ଚାଲି ଯାଇଛନ୍ତି, ପଳେଇଲେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଲୁଲୁ କୁନା ବେହେରା, କୁନା ବେହେରା।
କୁନା ବେହେରା,
ଆଉ ସହ ସମ୍ପାଦକ ଲୁଲୁ ଅଛନ୍ତି। ଆଉ
କେତେ ଜଣ ସଦସ୍ୟଙ୍କୁ ନେଇ ସାର୍ ପୂଜା ଅନୁଷ୍ଠିତ ହେଉଛି?
ତାର 25 ଜଣ
ଆମର ଏଠି 25 ଜଣ ଏବେ ହେଇଛନ୍ତି, ଆଉ କିଛିଟା ବଢ଼ିଲେଣି। ପିଲାମାନେ ଏଇନା ତାଙ୍କର ବାହାର ନେଲେଣି। ଆମେ ଯେହେତୁ ଟିକେ ବସିବାକୁ ଆଉ ଇଏ କରିପାରୁନୁ, ପିଲାମାନେ ନେଇଛନ୍ତି ବାହାର, ତ ପିଲାମାନେ ହିଁ ସବୁ କରୁଛନ୍ତି। ଆଉ ଆମେ ଖାଲି ଭସାଣି ଦିନ ଯାହା
ହୁଏ। ଖାଲି ଭସାଣି ଦେବ, ଇଏ ହୁଏ ଭଜନ ସମାରୋହ।
ଆରମ୍ଭ ସମୟ ସାର୍, ଯେତେବେଳେ ପୂଜା ଆରମ୍ଭ ହୋଇଥିଲା କେମିତି ଥିଲା ସାର୍?
ସେତେବେଳେ ତ ପୁରା ମହଲ ପୁରା ଅଲଗା ଥିଲା, ଏବେ ଟିକେ ଭଲ ମହଲ ଅଛି, ଯାହାହେଲେ ଚାଲିଛି ଠିକ୍। ଏମିତି ଖୁସି ଖୁସିରେ ଯେମିତି ଚାଲିବା କଥା ଚାଲିଛି। ଆଉ ମାଆଙ୍କ ପୂଜା ଯେମିତି ଆଗାମୀ ଏଇ ଟାଇପ୍ର ହେବ, ସଂସାର ଯେମିତି ଚାଲିବ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯେମିତି କରିବା କଥା କରାଯିବ।
ଆଗାମୀ ବର୍ଷକୁ କେମିତି କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ
ସରକାରଙ୍କୁ ଆବେଦନ କରାହେଇଛି, ଆମେ ଆହୁରି ଖୁସି ହେବୁ।
ଦିଆଗଲେ ଆମେ ଖୁସି ହୁଅନ୍ତୁ।
ଆଉ ଗୋଟେ କଥା, ସରକାର ବର୍ତ୍ତମାନ ପଦକ୍ଷେପ ନେଇ
ତ ଡିଜେ ନାହିଁ କି ଆମର ନିଶାନ କିଛି ନାହିଁ ଏଠି, ଆଉ ସଂସ୍କୃତ କାର୍ଯ୍ୟ କିଛି ନାହିଁ। ଆଉ
ନା,
ନିଷ୍ପତ୍ତିକି ଆପଣ କେମିତି ଦେଖୁଛନ୍ତି ସ୍ୱାଗତ କରିବେ?
ଆପଣ ସବୁ ଦୁର୍ଗା ପୂଜା କମିଟିକୁ
ସମସ୍ତଙ୍କୁ କହିବି ଭଲରେ ସୁଖ ଶାନ୍ତିରେ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଚାଲୁ, ଏମିତି ଚାଲିଥାଉ, ମଦମୁକ୍ତ ସବୁ ଭଲରେ ଚାଲନ୍ତୁ, ମଦମୁକ୍ତ ଭଜ।
ମଦମୁକ୍ତ, ମଦ ଆପଣ କୁହନ୍ତୁ, ଆପଣ ଭଲରେ କୁହନ୍ତୁ, ସମସ୍ତ ଦୁର୍ଗା ପୂଜା,
କ୍ରମେ ଆମେ ସବୁ ସଭ୍ୟମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସେମାନେ ମଦମୁକ୍ତ ଆଉ ନିଶାମୁକ୍ତ ଆଉ ଡିଜେ ମୁକ୍ତ ଶାନ୍ତି ଶୃଙ୍ଖଳାରେ କରି ଗୋଟେ ସମ୍ପାଦନ କରନ୍ତୁ ବା ଶେଷ କରନ୍ତୁ ଏ ଦୁର୍ଗା ପୂଜାଙ୍କୁ।
ସବୁ ଦୁର୍ଗା ପୂଜା କମିଟିର
ଯେଉଁ ଏଇସବୁ ଶାରଦୀୟ ପୂଜାଟା ସମସ୍ତଙ୍କର ଇଏ ଜୀବନରେ ଗୋଟେ ଆସେ ବର୍ଷକୁ ଥରେ, ସେଥିପାଇଁ ସମସ୍ତେ ସୁଖୀରେ ରୁହନ୍ତୁ। ମାଆଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି।
ଜୟ ଜଗନ୍ନାଥ।
ଧନ୍ୟବାଦ।
ମମତା ସାହୁ, ପୂର୍ବତନ କର୍ପୋରେଟର। ମୁଁ ଦୁର୍ଗା ପୂଜାରେ କର୍ତ୍ତା ଅଛି। ମା ଦୁର୍ଗାଙ୍କ ପୂଜା ଆଉ ଲକ୍ଷ୍ମୀଙ୍କ ପୂଜା, କାଳୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ, ଓଡ଼ିଶାବାସୀ ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ମା ସମସ୍ତଙ୍କୁ ଘଟ ଘୋଡ଼େଇ ରଖନ୍ତୁ। ଦୁର୍ଗା, କାଳୀ, ଲକ୍ଷ୍ମୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସୁଖରେ ଆଉ ସମୃଦ୍ଧିରେ ରୁହନ୍ତୁ, ଚଲାବାଟ କୁସୁମିତ କରନ୍ତୁ,
ଆଉ
ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଚଲାବାଟ କୁସୁମିତ କରନ୍ତୁ, ଶାନ୍ତି ସୁକ୍ତି ଆନନ୍ଦର ବର୍ଷା ହଉ।
ଶାନ୍ତି ସ୍ୱସ୍ତି ଆନନ୍ଦର ବର୍ଷ।
ଦୁର୍ଗାଙ୍କ ପୂଜା, ଦଶହରା, ଅଷ୍ଟମୀ, ନବମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଲକ୍ଷ୍ମୀ ପୂଜା ଯେଉଁ ଆମର କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ପୂଜା ହେବ, ସେଥିରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଓଡ଼ିଶାବାସୀ। ଫାଷ୍ଟରେ ସୂର୍ଯ୍ୟ ପୂଜା ଆରମ୍ଭ ହେଲା। ମାଆଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି, ପ୍ରଣାମ। ଆମ କମିଟି ତରଫରୁ ସମସ୍ତଙ୍କୁ, ଆମ ଓଡ଼ିଶାବାସୀ ତରଫ କମିଟି ତରଫରୁ ଓଡ଼ିଶାବାସୀଙ୍କୁ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ସୂର୍ଯ୍ୟ ପୂଜା, ତାପରେ ପୁଷ୍ପାଞ୍ଜଳି, ଆଳତି, ପୁଷ୍ପାଞ୍ଜଳି ସବୁ, ମାଆଙ୍କ ଟିକେ ଯଜ୍ଞ ବି ହେଇଛି। ଆଉ ଥରେ ଉପରଳିକି ଯଜ୍ଞ ବି ହେବ। ମାଆଙ୍କର ଅଷ୍ଟମୀ ପୂଜାଟା ମାଆଙ୍କର ବଡ଼ ସବୁ ଇଏ ମା ସମସ୍ତେ ମାଆଙ୍କ ଏଇ ପୂଜା ପାଇଁ ଅଷ୍ଟମୀ ପୂଜା କରନ୍ତି। ହେଇଛି, ସନ୍ଧ୍ୟାବେଳକୁ ଯଜ୍ଞ।
ଭୋଜି ବି
ଯୋଗ୍ୟ ହବ ଆଜ୍ଞା। ଏଠି ଆପଣ କେତେ ସମାଗମ ଲୋକ ଭକ୍ତମାନେ
300।
ପାଖାପାଖି
ହଁ, 1000 ଭକ୍ତ ହେଇଯିବେ।
ହଜାର ଭକ୍ତଙ୍କ ସମାଗମ ହେଇଥିଲା।
ରାଜୁ ଭାଇ, ଅରବିନ୍ଦ ଦାସ, ରାଜୁ ଭାଇ।
ଅରବିନ୍ଦ ଦାସ, ରାଜକିଶୋର ସାହୁ। ପୂଜା ଆଜିକୁ 25 ବର୍ଷ କମ୍ପ୍ଲିଟ୍ ହେଲା। ଆମର ସମ୍ପାଦକ ଆଉ ଇଏ ଅଛନ୍ତି, କ'ଣ ତାଙ୍କ ଅରବିନ୍ଦ ଦାସ ଆଉ ରାଜକିଶୋର ସାହୁ। ଦ୍ୱିତୀୟତଃ ଆମର ପିଲାମାନେ ବି ବହୁତ ସହଯୋଗୀ ଅଛନ୍ତି। ଅଶୋକନଗରର ଯେତେକ ପିଲା ଅଛନ୍ତି, ମିଳିମିଶି ସବୁ ପୂଜାଟାକୁ ଆରମ୍ଭରୁ ଶେଷ ଯାଏ କରନ୍ତି। ଆଉ ଭୋଜି ମଧ୍ୟ ହୁଏ, ଭୋଜି ବି ସମସ୍ତଙ୍କୁ ଦିଆହୁଏ, 1500 2000 ଲୋକ ଖାଆନ୍ତି। ଦ୍ୱିତୀୟତଃ ପୂଜାର କର୍ତ୍ତା ଇଏ ହୁଅନ୍ତି, କର୍ତ୍ତା କର୍ତ୍ତି ମମତା ସାହୁ, ରାଜକିଶୋର ସାହୁ,
ଆଜ୍ଞା ଆଜ୍ଞା।
ପୂର୍ବତନ କର୍ପୋରେଟର ସେ ଥିଲେ। ଦ୍ୱିତୀୟତଃ ଆମର ସୂର୍ଯ୍ୟ ପୂଜା ହେଲା, ତାପରେ ଯଜ୍ଞ ଟିକେ ଆରମ୍ଭ ହେଇକି ରହିଛି, ଅଷ୍ଟମୀ ପୂଜା ହେଲା, ଆଉ ଏମିତି ଲୋକ ଭିଡ଼ ଭିତରେ ସବୁ ଚାଲିଛି ସୁଖ ଦୁଃଖରେ। ଆଉ କାଲି ଆମର ନବମୀରେ ଯେଉଁ ପିଲାଙ୍କୁ ପ୍ରସାଦ ଦିଆଯାଉଛି ଲୋକମାନଙ୍କୁ, ସେଇଟା ଦହି ପଖାଳ ଆଉ ଶାଗ।
ଆଉ କାଲିକି? ଆଜ୍ଞା।
ଆଉ ପରଦିନ ଅଛି ବି ପ୍ରସାଦ ଅଛି। ପରଦିନ ଦଶହରାରେ ତ ହୁଏ, ସେଇଟା କହିପାରୁନି ଯେ କ'ଣ ଆଇଟମ୍ ହେବ, କିନ୍ତୁ ନବମୀରେ ଆମର ଦହି ପଖାଳ ଶାଗଟା ହୁଏ। ଆଉ ବଳି ମଧ୍ୟ କାଲି ପଡ଼ିବ, ବଳି ପୂଜା। ଆଉ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଭୂର୍ଭୁବସ୍ୱ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ନମଃ। ମା ଜୟ ଦୁର୍ଗାୟ ନମଃ। ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଅଶୋକ ନଗର ପୂଜା କମିଟିର। ବର୍ତ୍ତମାନ ଆମର ମାଆଙ୍କର ଷଷ୍ଠୀ ଦିନ ବେଲୁଆଧିବାସ ହେଲା। ବେଲୁଆଧିବାସ ପରେ ଷଷ୍ଠୀ ଭଟ୍ଟାରିକା ପୂଜା ହେଇଛି। ତାପରେ ଆମର ସପ୍ତମୀ ଦିନର ପୂଜା ମାଆଙ୍କର ଜଳଯାତ୍ରା ହେଲା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ଏବଂ ଆହୁତି, ଆଳତି, ପୁଷ୍ପାଞ୍ଜଳି ସରିଛି। ମହାଅଷ୍ଟମୀ ଆଜି ମାଆଙ୍କର ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀର ବିଶିଷ୍ଟ ପର୍ବ। ତେଣୁ ମହାଅଷ୍ଟମୀରେ ମାଆଙ୍କର ବର୍ତ୍ତମାନ ଷୋଡ଼ଶୋପଚାର ପୂଜା, ଅଷ୍ଟଚଣ୍ଡୀ ପୂଜା ସରିଛି। ଆମର ବଳି ସମୟ ହେଉଛି 5ଟା 42 ମିନିଟ୍ରୁ ବଳି ସନ୍ଧି ପୂଜା ଆରମ୍ଭ ହେବ। 6ଟା 10-15 ଭିତରେ ବଳି ପ୍ରକ୍ଷଣ ହେବ। 6ଟା 45 ଭିତରେ ସନ୍ଧି ପୂଜା ସମାପନ ହେବ। ତା ଆର ଦିନ ମହାନବମୀ ପୂଜା ହେବ ଏବଂ ଦଶମୀ ଦିନ ମାଆଙ୍କର ଦଶମୀ ଅପରାଜିତା ପୂଜା କରାଯିବ। ମାଆଙ୍କର ଘଟ ବିସର୍ଜନ 9ଟା 10ରୁ 9ଟା 37 ମଧ୍ୟରେ ଘଟ ବିସର୍ଜନ କରାଯିବ।
ଏଇ ଯୋଉ ମହାଅଷ୍ଟମୀରେ ମହିଳାମାନେ ବ୍ରତ ଉପବାସ କାହିଁକି ରଖିଥାନ୍ତି?
ମହାଷ୍ଟମୀରେ ଆଜ୍ଞା କାରଣ ଯେହେତୁ ଦେବୀଙ୍କର ଯେମିତି ମହାଅଷ୍ଟମୀ ଆମର ଯେମିତି ଶ୍ରୀ ଗୁଣ୍ଡିଚା ରହୁଛି, ମାଆଙ୍କର ମହାଷ୍ଟମୀର ବ୍ରତଟା କଲେ ବହୁତ ସୁଖ, ଐଶ୍ୱର୍ଯ୍ୟ ଏବଂ ଫଳ ଭୋଗ ପ୍ରାପ୍ତ କରିବେ ଏବଂ ତାଙ୍କର ବହୁତ କିଛି କଲ୍ୟାଣ ମଧ୍ୟ ହେବ। ତା ଭିତରେ ମହାଅଷ୍ଟମୀ ବ୍ରତ ମଧ୍ୟ ରହୁଛି ଏହା।
ଧନ୍ୟବାଦ।